କଟକରେ ମାଂସ ଦୋକାନରେ ଚଢ଼ଉ କରିଛି ସିଏମସି। କଟକର ରାସ୍ତାକଡ଼ ମାଛ ଏବଂ ମାଂସ ଦୋକାନରେ ସିଏମସିର ଏହି ଚଢ଼ଉ। ବିଜୁ ପଟ୍ଟନାୟକ ଛକ ସହିତ ବିଭିନ୍ନ ଛକରେ ଏନଫୋର୍ସମେଣ୍ଟ ଟିମ୍ ଏହି ଚଢ଼ଉ କରିଛି। ସିଏମସି ଡେପୁଟି କମିଶନରଙ୍କ ନେତୃତ୍ୱରେ ଚାଲିଥିବା ଏହି ଚଢ଼ଉରେ ମାଂସ ଜବତ କରାଯିବା ସହିତ ମାଂସ କାଟିବା ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଉଛି। ରାସ୍ତାକଡ଼ରେ ଦୋକାନ କରିବାକୁ ନେଇ ସିଏମସିକୁ ତାଗିଦ କରିଥିଲେ ହାଇକୋର୍ଟ ଏବଂ ତତ୍ପରବର୍ତ୍ତୀ ସମୟରେ ଇଏ ଚଢ଼ଉର ସୂଚନା ହସ୍ତଗତ ହେଉଛି। ମାଂସ ଦୋକାନରେ ସିଏମସି ଚଢ଼ଉ କରିଛି। ବିଜୁ ପଟ୍ଟନାୟକ ଛକ ସହିତ ବିଭିନ୍ନ ଛକରେ ଏନଫୋର୍ସମେଣ୍ଟ ଟିମ୍ କରିଛି ଏ ଚଢ଼ଉ। ଆମ ସହିତ ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ କଟକରୁ ଆମର ସହଯୋଗୀ ଦେବାଶିଷ। ଇଏ କେବଳ ଯେହେତୁ ହାଇକୋର୍ଟ କହିଥିଲେ, ତାଗିଦ କରିଥିଲେ, ରାସ୍ତା କଡ଼ରେ ବଢି ଚାଲିଛି, ଉଠା ଦୋକାନର ସଂଖ୍ୟା ବଢୁଛି, ମାଛ ମାଂସ କଟା ଚାଲିଛି, ଏସବୁ ଜିନିଷକୁ ନେଇକରି ହାଇକୋର୍ଟ ଯୋଉ ଗୁରୁତ୍ୱାରୋପ କରିଥିଲେ, ପରବର୍ତ୍ତୀ ସମୟରେ ଏ ଚଢ଼ଉ ସେଇଥିପାଇଁ ହେଉଛି ନା ଏଠାରେ କିଛି ଭେଜାଲର କଥା ବି ସାମ୍ନାକୁ ଆସୁଛି? କାରଣ କଟକରେ ଚଢ଼ଉ ଏ ଖବର ଯେତେବେଳେ ଆସୁଛି, ମୁଣ୍ଡକୁ ଭେଜାଲର କଥା ବି ସାମ୍ନାକୁ ପଳେଇ ଆସୁଛି।
ସୁନାଦାନ, ଦେଖନ୍ତୁ, ସେଭଳି କୌଣସି ଘଟଣା ଘଟିନି ଏବଂ ମୁଁ ଯାହା କହିବାକୁ ଚାହୁଁଛି, ଦେଖେ ଯେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଥିଲା ଏବଂ ଗତକାଲି ପର୍ସନାଲ ଆପିୟରାନ୍ସ ମଧ୍ୟ ହେଇଥିଲା। ସିଏମସିର ଡେପୁଟି କମିଶନର ଅଜୟ ମହାନ୍ତି ସେ ହାଇକୋର୍ଟରେ ପର୍ସନାଲ ଆପିୟରାନ୍ସ ରଖିଥିଲେ ଏବଂ ସେ କହିଥିଲେ ଯେ କଟକରେ ଯୋଉ ଖୋଲା ସ୍ଥାନରେ ଯୋଉଗୁଡ଼ିକ ମାଛ ମାଂସ କଟାଯାଉଛି ସେଗୁଡ଼ିକୁ ବନ୍ଦ କରାଯିବ ଏବଂ ପୂର୍ବରୁ ମଧ୍ୟ ଯୋଉ ଆଫିଡେଭିଟ୍ ଫାଇଲ୍ କରିଥିଲେ ସେଥିନେଇ ମଧ୍ୟ ହାଇକୋର୍ଟ ତାଗିଦ କରିଥିଲେ ଯେ ଫଲ୍ସ ଆଫିଡେଭିଟ୍ ସିଏମସି ପକ୍ଷରୁ ଦିଆଯାଇଥିବା ନେଇକି ହାଇକୋର୍ଟ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ତୁରନ୍ତ ରାସ୍ତା କଡ଼ରେ ଯୋଉ ଦୋକାନ ଗୁଡ଼ିକ ଖୋଲିଛି ମାଛ ମାଂସ ଦୋକାନ ଏବଂ ସେଗୁଡ଼ିକ ରାସ୍ତା କଡ଼ରେ କିପରି କଟା ନଯିବ ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ ଏବଂ ଆବଶ୍ୟକୀୟ ସ୍ଲଟର ହାଉସ୍ ନିର୍ମାଣ କରିବା ପାଇଁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏବଂ ଏହାପରେ ଆଜି ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଆଜି ଚଢ଼ଉ କରିଥିଲା ଏବଂ କଟକର ବିଜୁ ପଟ୍ଟନାୟକ ଛକରେ ଚଢ଼ଉ କରିଥିଲା ଏବଂ ରାସ୍ତା କଡ଼ରେ ଯୋଉ ଦୋକାନ ଗୁଡ଼ିକ ଖୋଲିଛି ସେଗୁଡ଼ିକ ଯୋଉ ରାସ୍ତା କଡ଼ରେ କଟା ଯାଉଥିଲା ମାଂସ, ତାଙ୍କର କିଛି ଦୋକାନୀଙ୍କର ମାଂସ ନେଇଯାଇଛନ୍ତି ଏବଂ ଯୋଉ ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟ ନେଇଯାଇଛନ୍ତି। ଆମ ସହିତ ଜଣେ ମାଂସ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତାଙ୍କର କହିବା କଥା ଥିଲା ସେ ସ୍ଲଟର ହାଉସରେ ମାଂସ କାଟିଥିଲେ ଏବଂ ଏହା ସହିତ ସେ ରସିଦ ମଧ୍ୟ ରଖିଥିଲେ, ଯୋଉ ସ୍ଲଟର ହାଉସର ରସିଦ। କିନ୍ତୁ ଏହାପରେ ମଧ୍ୟ ତାଙ୍କର ସିଏମସିର ଯୋଉ କର୍ତ୍ତୃପକ୍ଷ ଆସିଥିଲେ, ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା, ତାଙ୍କଠୁ ତାଙ୍କର ମାଂସ ନେଇଯାଇଛନ୍ତି ଏବଂ ଯନ୍ତ୍ରାଂଶ ନେଇଯାଇଛନ୍ତି। ଆଜ୍ଞା, କଣ ହେଇଥିଲା ଆପଣଙ୍କ ଯେତେବେଳେ ସିଏମସି ଏନଫୋର୍ସମେଣ୍ଟ ଟିମ୍ ଆସିଲା, କଣ କଲା?
ଆଜ୍ଞା, ମୋ ପାଖରେ ସିମ୍ ଆସିଲେ, କହିଲେ କି ଏଠି କାଟିବାର ଆଲାଉ ନୁହଁ, ଆପଣ ଯାଇକି କମଲାରେ କାଟିବେ। ମୁଁ କମଲାରେ କାଟିକି ମୋତେ ବୁଧବାର ଦିନ ଆସିକି ଫାଇନ୍ ପକେଇଲେ, ମୋତେ କହିଲେ କମଲାରେ କାଟିବୁ। ଆଜି ମୁଁ କମଲାରେ କାଟିକି ନେଇକି ଆସିଲି। ତାପରେ ହେଇଛି ମୁଁ ତାଙ୍କୁ ରସିଦ ଦେଖାଉ ଦେଖାଉ ସେ ଜରି ସୁଦ୍ଧା ତା ଦେହରେ ରସିଦ ଅଛି, ରସିଦକୁ ନେଇଗଲେ। ଯୋଉ ରସିଦରେ ଫାଇନ୍ ପକେଇଦେଲେ ତାକୁ ବି ଦେଖେଇଲି, କହିଲି ଏଠି କାଟିବାର ଆଲାଉ ନୁହଁ। ମୁଁ କହିଲି ସାର୍, ଆପଣ ବୁଧବାର ଦିନ ଆପଣ ମୋତେ କହିଲେ କି ଏଇଠି କାଟିବ, କିନ୍ତୁ କମଲାରୁ କାଟିକି ନେଇକି ଆସିବ। ମୁଁ ମୋ ଦୋକାନଟାକୁ ପୁରା ଦେଖେଇଦେଲି, ପୁରା ଶୁଖିଲା ପଡ଼ିଛି। ସେ ବି ନିଜେ ଦେଖିକି ମୋର ଯନ୍ତ୍ର, ମୋର ଗୋଟା ମାଲ, ଦଣ୍ଡି, ବଟକରା, କାଠ ସବୁ ନେଇଗଲେ। ଏଇଟା ଆଜ୍ଞା ଜୋର ଜୁଲୁମ ହୁଏ।
ଦେବାଶିଷ, ଇଏ ପ୍ରକ୍ରିୟା ଆଗକୁ ଜାରି ରହିବ କଣ ଲାଗୁଛି ଏବଂ କଣ ସିଏମସିର ଟିମ୍ ଏମାନଙ୍କୁ ତାଗିଦ କରି କହିଛି? ବର୍ତ୍ତମାନ ଯେତେବେଳେ ଚଢ଼ଉ କରାଗଲା, ପରବର୍ତ୍ତୀ ସମୟରେ ବନ୍ଦୋବସ୍ତ କଣ କରାଯିବ ନା ଏମିତି ଚଢ଼ଉର ପ୍ରକ୍ରିୟା ଜାରି ରହିବ?